ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଥରେ ଜଣେ ଶିଷ୍ୟ ତାଙ୍କ ଗୁରୁଙ୍କ ପାଖରେ ଛିଡ଼ା ହେଇ ପଚାରିଲେ, ଗୁରୁଜୀ, ଆପଣଙ୍କ ଦୃଷ୍ଟିରେ ମୁଁ କେମିତି? ଗୁରୁ ସ୍ମିତହାସ୍ୟ ବଦନରେ କହିଲେ, ତମେ କ'ଣ ଚାହୁଁଛ, ମୁଁ ତୁମକୁ କ'ଣ କହିବି ବୋଲି? ଶିଷ୍ୟ ଆଶ୍ଚର୍ଯ୍ୟ ହେଲେ, କହିଲେ, ନାଇଁ, ଆପଣ କୁହନ୍ତୁ। ଗୁରୁ କହିଲେ, ତମେ ମହାନ। ସେଠୁ ଶିଷ୍ୟ ନୀରବ ରହି କହିଲେ, ମୁଁ ଆର ଗାଁକୁ ଯାଇଥିଲି ଆପଣଙ୍କ କଥାରେ ଭିକ୍ଷାଟନ କରିବା ପାଇଁ। ଜଣେ ବ୍ୟକ୍ତି ମୋତେ କହିଲେ, ଇଏ ଗୋଟେ ଭିକ୍ଷୁକ ଭଳି ଦେଖାଯାଉଛି, ଇଏ ବଡ଼ ହେଲେ ଗୋଟେ ଭିକ୍ଷୁକଟିଏ ହେବ। ବେଳେବେଳେ ଆପଣମାନେ ମଧ୍ୟ ଅନ୍ୟମାନଙ୍କ ମୁହଁରେ ଆପଣଙ୍କ ସମ୍ପର୍କରେ ଖରାପ କଥା ଶୁଣିଥିବେ, ଏଣୁ ତେଣୁ କଥା ଶୁଣିଥିବେ, କି କହୁଥିବ ତୋ ହାତରେ କିଛି ହେବନି, ଯାହା ଆପଣଙ୍କ ଜୀବନର ଗତିପଥକୁ ବଦଳାଇ ଦେଇପାରେ। ଗୋଟେ ସତ୍ୟ ଘଟଣାଟିଏ ଏବେ ମୋ ସାମ୍ନାକୁ ଆସିଥିଲା। କେବେ କେତେବେଳେ କେମିତି ମୁଁ ଜାଣିନି। ଏଇ ପରୀକ୍ଷାରେ ଓଏସ୍ରେ ଉତ୍ତୀର୍ଣ୍ଣ ହେଇଥିବା ଜଣେ ପିଲା ମୋ ପାଖକୁ ବହୁତ ଦିନ ତଳେ ଆସିଥିଲେ। ମୁଁ କୁଆଡ଼େ ତାଙ୍କୁ ଚ୍ୟାଲେଞ୍ଜ କରିଥିଲି ଯେ ଆପଣ ନିଶ୍ଚୟ ଓଏସ୍ ପାଇବେ, ନହେଲେ ମୁଁ ମୋ ପାଠ ଛାଡ଼ିଦେବି। ଏବଂ ସେ ସେ କଥାକୁ ମନେ ରଖିଥିଲେ। ପ୍ରଥମ ଆଟେମ୍ପ୍ଟରେ ଫେଲ୍ ହେଇଗଲା ପରେ ତାଙ୍କର ମୋ ଉପରେ ଅବିଶ୍ୱାସ ତିଆରି ହେଲା। ସେ ଆଉ ଜଣେ ଜ୍ୟୋତିଷଙ୍କ ପାଖକୁ ଗଲେ। ତା ପୂର୍ବରୁ ସେ କ'ଣ ଗୋଟେ ଚାକିରି କରିଥିଲେ, ତାକୁ ଛାଡ଼ିକିରି ଓଏସ୍ ପାଇଁ ପ୍ରିପାରେସନ୍ କରିଛନ୍ତି, ଯେଉଁଥିପାଇଁ ମୁଁ ଯେହେତୁ ତାଙ୍କୁ କହିଥିଲି ଯେ ଆପଣ ନିଶ୍ଚୟ ଓଏସ୍ ହେବେ। ତ ଆଉ ଜଣେ ଆଷ୍ଟ୍ରୋଲୋଜର ତାଙ୍କୁ କହିଲା ଯେ ଆପଣଙ୍କ ରବି ଦ୍ୱାଦଶରେ ଅଛନ୍ତି, ବୁଧ ଦ୍ୱାଦଶରେ ଅଛନ୍ତି, ଆପଣ ଓଏସ୍ କେମିତି ହେବେ? ଯେଉଁ ଆଷ୍ଟ୍ରୋଲୋଜର ଆପଣଙ୍କୁ କହିଲେ, ସେ ଆପଣଙ୍କୁ ବର୍ବାଦ କରିଦେଲେ, ଆପଣ ଜଲ୍ଦି ଇଞ୍ଜିନିୟର ଚାକିରି କରନ୍ତୁ। କିନ୍ତୁ ତାଙ୍କ ମନ ଭିତରେ ଗୋଟେ ଆସ୍ଥା ଥିଲା ଯେ ସାର୍ କହିଛନ୍ତି ମାନେ ମୁଁ ପାଇବି, ଏବଂ ସେ ଏଇ ବର୍ଷ ଓଏସ୍ରେ ଉତ୍ତୀର୍ଣ୍ଣ ହେଲେ। କହିବାର କଥା ହେଲା, ଗୁରୁ ଯେତେବେଳେ ଛୁଆକୁ କହୁଛନ୍ତି ତୁ ମହାନ, ଆଉ ଜଣେ କହୁଛି ତୁ ଗରିବ ହବୁ, ଏ ଲୋକଟି ଭିକାରୀର ମୁହଁ ସହିତ ମିଶୁଛି। ଗୁରୁ ତାକୁ ଶିକ୍ଷା ଦେବା ପାଇଁ ଗୋଟେ ଛୋଟିଆ ପଥରଟିଏ ଦେଲେ। କହିଲେ, ଏ ପଥର କାହାକୁ ବିକିବୁନି, 5 ଜଣ ପାଖକୁ ଯିବୁ, 5 ଜଣଙ୍କର କ'ଣ କ'ଣ ମୂଲ୍ୟ ତୋତେ ନିର୍ଦ୍ଧାରଣ କରୁଛନ୍ତି କହିବୁ। ପ୍ରଥମେ ଗୋଟେ ଫଳବାଲା ପାଖକୁ ଯିବୁ, ଦ୍ୱିତୀୟରେ ଗୋଟେ ରାସନ ଦୋକାନକୁ ଯିବୁ, ତୃତୀୟରେ ଗୋଟେ କପଡ଼ା ଦୋକାନକୁ ଯିବୁ, ଚତୁର୍ଥରେ ଗୋଟିଏ ସୁନା ବେପାରୀ ପାଖକୁ ଯିବୁ, ପଞ୍ଚମରେ ଗୋଟେ ଡାଇମଣ୍ଡ ବେପାରୀ ପାଖକୁ ଯିବୁ। ପ୍ରଥମେ ପିଲାଟି ଯେତେବେଳେ ଗୋଟିଏ କମଳା ଦୋକାନକୁ ଗଲା, କମଳା ଦୋକାନୀ କହିଲା ଯେ ଆପଣ ଯେଉଁ ପଥରଟି ଆଣିଛନ୍ତି ଭାରି ସୁନ୍ଦର ଦେଖାଯାଉଛି, ମୁଁ ଆପଣଙ୍କୁ 11 12ଟି କମଳା ଦେଇପାରିବି, ସେ ପଥରଟି ମୋତେ ଦିଅନ୍ତୁ। ଗୁରୁ ତ ମନା କରିଛନ୍ତି ପଥର ଦେବା ପାଇଁ। ପିଲାଟି ପଥର ଦେଲାନି, ଆଗକୁ ବଢ଼ିଲା, ପହଞ୍ଚିଲା ଗୋଟେ ରାସନ ଦୋକାନରେ। ଲୋକଟି କହିଲା, ଭାରି ଭାରି ବଢ଼ିଆ ସୁନ୍ଦର ପଥରଟେ ହେଇଛି, ମୁଁ ତୁମକୁ ବସ୍ତାଏ ଗହମ ଦେବି, ମୋତେ ସେ ପଥରଟି ଦେଇଦିଅ। ପିଲା ଦେଲାନି, ଆଗକୁ ବଢ଼ିଲା, ଗଲା ଗୋଟେ ଡ୍ରେସ୍ ଦୋକାନରେ ପହଞ୍ଚିଲା। ଡ୍ରେସ୍ ଦୋକାନଟି ପଥର ଦେଖି କହିଲା, ଠିକ୍ ଅଛି, ମୁଁ ତୋତେ ଗୋଟେ ନୂଆ ସାର୍ଟ ଦେବି, ସେ ପଥରଟି ମୋତେ ଦେଇଦେ। ତାପରେ ଗଲା ଗୋଟେ ଜୁଏଲାରୀ ସପ୍ରେ ପହଞ୍ଚିଲା ବେଳକୁ ସେ କହିଲା, ମୁଁ ତୋତେ 15 ଲକ୍ଷ ଟଙ୍କା ଦେବି। ପିଲାଟି ମନା କଲା, କହିଲା ଠିକ୍ ଅଛି, 50 ଲକ୍ଷ ଦେବି। ପିଲାଟି ମନା କଲା। ତାପରେ ସେ କହିଲା 1 କୋଟି ଦେବି। ପିଲାଟି ତଥାପି ମନା କଲା। ତାପରେ କହିଲା ତୋତେ 2 କୋଟି ଦେବି। ପିଲାଟି ମନା କଲା। ସିଧା ସେ ଜାଗା ପରିତ୍ୟାଗ କରି ଆସିଲା, ଗୋଟେ ପଥରର ବ୍ୟାପାରୀ ପାଖରେ ପହଞ୍ଚିଲା। ପଥରର ବ୍ୟାପାରୀ ତା ଉପରେ ଲାଇଟ୍ ପକେଇକି ଟେଷ୍ଟ କଲା ପରେ କହିଲା, ତମ ପାଖରେ ଯେଉଁ ଅମୂଲ୍ୟ ରତ୍ନଟି ଅଛି, ଦୁନିଆକୁ ବିକି ସାରିଲା ପରେ ବି ୟାର ମୂଲ୍ୟ ତୁମକୁ କେହି ଦେଇପାରିବେନି, ଏହା ହେଉଛି ଅମୂଲ୍ୟ। ଗୁରୁଙ୍କ ପାଖକୁ ଶିଷ୍ୟ ଆସିଲା ପରେ ଗୁରୁ କହିଲେ, ଯିଏ ତମର ମୂଲ୍ୟ ଜାଣେ ସେ ତମର ମୂଲ୍ୟାଙ୍କନ କରିପାରେ। ଯିଏ କହୁଛି ତମକୁ ମୂଲ୍ୟହୀନ ବୋଲି, ତାଠୁ ବଡ଼ି ମୂଲ୍ୟହୀନ ଏ ଦୁନିଆରେ କେହି ନାହାନ୍ତି। ଅତଃ ଆପଣଙ୍କୁ ମୂଲ୍ୟହୀନ କହୁଥିବା, ଆପଣଙ୍କର କୁତ୍ସାରଟନା କରୁଥିବା, ଆପଣଙ୍କ ସମ୍ପର୍କରେ ଏଣୁ ତେଣୁ ଗପୁଥିବା ମଣିଷର କଥାକୁ ଆପଣ ଏପଟ କାନରେ ପୁରାନ୍ତୁ ଆଉ ସେପଟ କାନରେ ବାହାର କରିଦିଅନ୍ତୁ, ତାହେଲେ ଆପଣ ଜୀବନରେ ଗୋଟେ ବହୁତ ବଡ଼ ଉଚ୍ଚ ଜାଗାକୁ ଚଢ଼ିଯିବେ। 5 ଜୁଲାଇ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ରବିବାର, ତିଥି କୃଷ୍ଣପକ୍ଷ ପଞ୍ଚମୀ, ଦିବା 1ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ଷଷ୍ଠୀ ଭୋଗ ହେବେ। ନକ୍ଷତ୍ର ଶତଭିଷା ଦିବା 3ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବା ଭାଦ୍ରପଦ। ଯୋଗ ଆୟୁଷ୍ମାନ ସନ୍ଧ୍ୟା 4ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ସୌଭାଗ୍ୟ। ଚନ୍ଦ୍ରମା କୁମ୍ଭ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରଥମ 5ଟା 12 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 29 ମିନିଟ୍। ଯୋଗିନୀଙ୍କର ବାସ ଦକ୍ଷିଣ, ଦିବା 1ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ତେବେ ବୃଷକନ୍ୟା ମୀନରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ଦିବା 1ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ।
ଦିବା 3ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତିଘାତ ଯୋଗ, ନାସ୍ତିଘାତ କରଣ। ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଦିବା 1:27 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 1:42 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତିଘାତ ମାସ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 36 ମିନିଟ୍ରୁ 4:24 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 24 ମିନିଟ୍ ଦିବା 12ଟା 18 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 17 ମିନିଟ୍ରୁ ସନ୍ଧ୍ୟା 6ଟା 41 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 49 ମିନିଟ୍ରୁ ସନ୍ଧ୍ୟା 6ଟା 29 ମିନିଟ୍। ଗୁଳିଗା କାଳ ଦିବା 3ଟା 10 ମିନିଟ୍ରୁ ସନ୍ଧ୍ୟା 4ଟା 49 ମିନିଟ୍। ଯମଘଣ୍ଟ କାଳ ଦିବା 11ଟା 51 ମିନିଟ୍ରୁ ଦିବା 1:30 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଆପଣଙ୍କର ବୁଦ୍ଧି ଚେତନା ତୀବ୍ର ହେବାକୁ ଲାଗିବ। ଆଜି ଆଉ କାହା ଉପରେ ଚିଡ଼ିବାକୁ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କ କର୍ମକ୍ଷେତ୍ର ପାଇଁ ବହୁତ ବେଶୀ ଭଲ ଥିଲାବେଳେ ଆପଣଙ୍କୁ କିଛି ଲୋକ ଡିଷ୍ଟର୍ବ କରିବାକୁ ଚାହିଁବେ। ଆପଣଙ୍କ ସହିତ କନେକ୍ଟ ଥିବା କିଛି ମଣିଷ ଆପଣଙ୍କ କଥାକୁ ନ ମାନି ନିଜ ହିସାବରେ ବଞ୍ଚିବାକୁ ଚାହିଁବେ। ଆପଣ ନିଜ ପାଠପଢ଼ା ପ୍ରତି ଟିକେ ଧ୍ୟାନ ଦେବା ଦରକାର, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି। ଆଜି ଦିନରେ ଆପଣଙ୍କର ବହୁତ ବେଶୀ ପଇସା ଖର୍ଚ୍ଚ ହେଇଯିବ, ଯେଉଁଟା ଆପଣ ଭାବି ବି ପାରିବେନି, ଜାଣି ବି ପାରିବେନି। ପାର୍ଟନରଙ୍କ ସହିତ ଆଜି କୌଣସି କଥା କଟାକଟି କରିବେନି, ଚୁପ୍ ରହିବାରେ ହିଁ ଆପଣଙ୍କର ଭଲ, ନହେଲେ ଯୁଦ୍ଧ ଆରମ୍ଭ ହେଇଯାଇପାରେ ଉଭୟଙ୍କ ଭିତରେ। ହେଲ୍ଥରେ ଇସ୍ୟୁ, ମୁଣ୍ଡ ବିନ୍ଧା ଭଳି କଥା ଦେଖା ଦେଇପାରେ। କେ ଆପଣଙ୍କ ପାଇଁ ଲକି ଲେଟର୍। ଆପଣ ଆଜି ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ଆଜି ଆପଣ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଥିଙ୍କିଂ ସହିତ ବଞ୍ଚିବେ। ଯାହା ଆବଶ୍ୟକ ସବୁକିଛି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଗୋଟେ ଭଲ ମିଜାଜରେ ଆପଣ ଆଜି ବଞ୍ଚିବେ। ଆଜିର ଦିନ ଆପଣଙ୍କୁ କାମ କରିବାକୁ କମ୍ ଇଚ୍ଛା ହେବ, ଅଏସ କରିବା ପାଇଁ ବେଶୀ ଇଚ୍ଛା ହେବ। ଆଜି ସବୁ କଥା କାଲି ପାଇଁ ରଖିଦିଅନ୍ତୁ, ଆଜିର ମଜା ନିଅନ୍ତୁ। ଗୋଟେ ଏନ୍ଜୟମେଣ୍ଟ, ମାନେ ଏନ୍ଜୟ କରିବାର ମୁଡ଼୍ ଆପଣଙ୍କ ଭିତରେ ଆସିପାରେ। ଯେତିକି କାମର ଲୋଡ଼୍ ଆସିଲେ, ଯେଉଁମାନେ ଜୁନିୟର ଅଛନ୍ତି ତାଙ୍କୁ ଆପଣ ଦେଇପାରନ୍ତି, ତଳ ଥିଲା କର୍ମଚାରୀଙ୍କୁ ଦେଇପାରନ୍ତି, ନିଜ ବନ୍ଧୁ ସାଙ୍ଗସାଥୀଙ୍କ ଉପରେ ଛାଡ଼ି ଦେଇପାରନ୍ତି। ଆଜି ଆପଣଙ୍କ ଆର୍ଥିକ ଦିଗ କିନ୍ତୁ ଭାରି ବଢ଼ିଆ ରହିବ। ଯାହାକୁ ଯାହା ମାଗିବେ, ଯେଉଁଠି ଆବଶ୍ୟକତା ଅଛି ସେଟା ଆପଣଙ୍କୁ ମିଳିଯିବ। ଆଜିର ଦିନରେ ଆପଣଙ୍କ ଲଭ୍ ଲାଇଫ୍ ବହୁତ ବଢ଼ିଆ କଟିବ। ପାର୍ଟନରଙ୍କ ସହିତ ଆପଣଙ୍କର ବହୁତ ଭଲ ଜମିବ। ଆପଣଙ୍କ ଲାଇଫ୍ ପାର୍ଟନର ଆଜି ସବୁ କଥା ଆପଣଙ୍କର ମାନିବେ। ପେଟ ଖରାପ ହେଇପାରେ, ପେଟ ଜାତୀୟ ରୋଗ ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଦିନରେ କିଛି ଖାଦ୍ୟ ପଦାର୍ଥ ବାଣ୍ଟିବାର ଅଛି। ଏ ଆପଣଙ୍କ ପାଇଁ ଲକି ଲେଟର୍। ମିଥୁନ ରାଶି, ଦ ଲଭର୍ସ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ ଲକି ଲେଟର୍ ହେଉଛନ୍ତି ଏଲ୍। ଆଜି ଦିନର ସମୟ ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ଆଜିର ଦିନରେ ଆପଣ ଟିକେ ଫୁଡ଼ି ରହିବେ, ମାନେ ଖାଇବା ପିଇବା ପ୍ରତି ଟିକେ ଆସକ୍ତ ରହିବେ। ଆଜିର ଦିନରେ ଆପଣ ଟିକେ କନଫ୍ୟୁଜ୍ ଥିଲା ଭଳି ଲାଗିବେ, କ'ଣ କରିବି କ'ଣ ନ କରିବି ସେ ଦିଗରେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସମସ୍ତେ ଆପଣଙ୍କୁ ସାହାଯ୍ୟ କଲା ଭଳି ଲାଗିବେ। ଅନ୍ୟମାନଙ୍କ ସହିତ ମିଶିକିରି କାମ କରିବା, ଟିମ୍ ୱାର୍କରେ ରହିବା, ଏସବୁ କଥା ଆପଣଙ୍କ ପାଇଁ ରହିବ। ଆଜିର ଦିନରେ କିଣାକିଣିର ଭୂତ ଆପଣଙ୍କ ଉପରେ ତ ନିଶ୍ଚିତ ଭାବରେ ସବାର ହେବ। ଆଜିର ଦିନରେ ଆପଣ ଅନଲାଇନରେ ଯୋଡ଼ି ହେଇପାରନ୍ତି, ବହୁତ ବେଶୀ ସପିଂ କରିପାରନ୍ତି, ଅନଲାଇନ୍ ମାର୍କେଟିଂ, ଅଫଲାଇନ୍ ମାର୍କେଟିଂ। ଆଜି ଆପଣ ନିଜ କ୍ରସ୍ଙ୍କ ସହିତ ମିଶିପାରନ୍ତି। ଯେଉଁମାନେ ବିବାହିତ ସେମାନେ ଆଜି କିଛି ମେମୋରି ସହିତ ବଞ୍ଚିପାରନ୍ତି। ଆଜି ଟିକେ ମାନସିକ ଶାନ୍ତି ଆବଶ୍ୟକତା ଅଛି। ପ୍ରତିକାର ସ୍ୱରୂପ ଆଜି ଆପଣ କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଦ ମୁନ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଏ ଆପଣଙ୍କ ପାଇଁ ଲକି ଲେଟର୍। ଡେର ଟାଇମ୍କୁ ଟିକେ କେୟାରଲି ଆପଣ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣ ଟିକେ ଇମୋସନାଲ୍ ନ ହେଇକି ପ୍ରାକ୍ଟିକାଲ୍ ହେବେ। ପୁରୁଣା କଥାକୁ ଭୁଲିବାକୁ ପଡ଼ିବ। ଆଜି କାମରେ ତ ମନ ଲାଗିବନି, କିନ୍ତୁ ଆପଣଙ୍କୁ କାମ କରିବାକୁ ପଡ଼ିବ। ଆଜି ସମସ୍ତେ ଆପଣଙ୍କ ସପକ୍ଷରେ ନ ରହିପାରନ୍ତି, ବିପକ୍ଷରେ ରହିପାରନ୍ତି, ସେଇ ଦିଗରେ ଆପଣଙ୍କୁ ଯିବାକୁ ପଡ଼ିବ। ଆଜି ଆପଣଙ୍କ ପାର୍ଟନରଙ୍କର ମୁଡ୍ ସୁଇଙ୍ଗ ହେଇପାରେ। ଆଜି ଗୋଟେ କଥା ଚିନ୍ତା କରିଥିବେ, ଆଉ ଗୋଟେ କଥା ଘଟିପାରେ। ହଠାତ୍ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ମୁଡ୍, କଥାବାର୍ତ୍ତାରେ ପରିବର୍ତ୍ତନ ଆପଣ ଦେଖିପାରନ୍ତି। ଆଜି ଅଯଥାରେ ମାନସିକ ଶାନ୍ତି ଆସିପାରେ, ଥଣ୍ଡା ଜାତୀୟ ରୋଗ ହେଇପାରେ। ଆଜି କୌଣସି ଗୁପ୍ତ କଥା କାହା ଆଗରେ ନ କହିଲେ ଭଲ। ନିଶ୍ଚିତ ଭାବରେ ଆଜି ଆପଣ ହଳଦୀର ଦାନ କରନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ସନ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଆପଣ ନିଶ୍ଚିତ ଭାବରେ ବହୁତ ବେଶୀ ଉନ୍ନତି କରିବେ। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ, କନଫିଡେନ୍ସ ଯାହାକୁ ଆପଣ କହୁଛନ୍ତି।
ଆଜିର ଦିନରେ ଅନ୍ୟମାନେ ଆପଣଙ୍କୁ ଦେଖି ଈର୍ଷାପରାୟଣ ହେବେ, କିନ୍ତୁ ଆପଣ ନିଜ ଜୀବନରେ ତ ବହୁତ ବେଶୀ ଏନ୍ଜୟ କରୁଥିବେ। ଅଫିସ୍ ହେଉ, କଲେଜ ହେଉ, ସାମାଜିକ ଜୀବନ ହେଉ, ପରିବାର ହେଉ, ସବୁଠି ସମସ୍ତେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। କିଛି ଗୋଟେ ବଡ଼ କାମ, ବଡ଼ ପ୍ରୋଜେକ୍ଟ ଆପଣଙ୍କ ହାତରେ ଲାଗିପାରେ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି ଖର୍ଚ୍ଚ ଏତେ ବେଶୀ ହେଲା ଭଳି ଲାଗୁନି, କିନ୍ତୁ ଆଜି ଆୟ ତ ବହୁତ ବେଶୀ ଭଲ ରହିବ। ଆଜିର ଦିନରେ ଆପଣଙ୍କ ଜୀବନ ଭାରି ବଢ଼ିଆରେ କଟିବ। ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ବହୁତ ବେଶୀ ଭଲ ବଣ୍ଡିଙ୍ଗ ହେଲା ଭଳି ଲାଗିବ। ଆଜି ଆପଣ ଭାରି ଏନର୍ଜେଟିକ୍ ରହିବେ। ତେବେ ବେଶୀ ବୁଲାବୁଲିଠୁ ଟିକେ ନିଜକୁ ଦୂରେଇକି ରଖିବେ। ତେବେ ସମାଜରେ ମାନ ସମ୍ମାନ ତ ବଢ଼ିବ, ବେଶୀ ନିଜକୁ ଶସ୍ତା କରିବେନି। ଆଜି ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, ଦ ହର୍ମିଟ୍ ଆସୁଛନ୍ତି। ଦ ହର୍ମିଟ୍ ସବୁବେଳେ ଏଇ କଥା କହନ୍ତି ଯେ ଆପଣ ଏକା ନୁହନ୍ତି ବା ଏକା ଅଛନ୍ତି ବା ଆପଣଙ୍କୁ କେହି ବୁଝିପାରୁନାହାନ୍ତି, ବା ଆପଣ କହିବେ ଯେ ମୋତେ ଏକା ଏକା ଛାଡ଼ିଦିଅ, ମୋତେ କାହାର ଆବଶ୍ୟକତା ନାହିଁ, ବା ଆପଣ ଖୋଜୁଥିବେ ଅନ୍ୟମାନେ ଆପଣଙ୍କ ମୁଡ଼କୁ ବୁଝିପାରିବେନି। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ଲକି ଲେଟର୍ ରହିବ ଇ, ଆଉ ଆପଣଙ୍କ ପାଇଁ ଭଲ ଟାଇମ୍ ରହିବ ଡେର ଟାଇମ୍। ଆଜି ଆପଣ ଏକା ଏକା ରହିବାକୁ ପସନ୍ଦ କରିବେ, ଏକା ଏକା କାମ କରିବାକୁ ପସନ୍ଦ କରିବେ। ନିଜ କାମରେ ଯଦି ଆଉ କାହାର ଟିକେ ପ୍ରବେଶ ଦେଖିବେ ତ ଆପଣ ହଠାତ୍ ରାଗି ଯାଇପାରନ୍ତି। ଆଜିର ଦିନ ଆପଣଙ୍କ ଆର୍ଥିକ ସ୍ଥିତିର ଦିଗ ଯଦି ଆମେ ଦେଖୁଛେ, ଟିକେ ଆପଣଙ୍କୁ କଞ୍ଜୁସି କଞ୍ଜୁସି ଫିଲ୍ ଆଜି ଦିନରେ ହେଇପାରେ। ଯାହା ଆଜି ପାଇଁ ଭଲ ସେଟା ଆପଣ କରନ୍ତୁ, ଯାହା ଆସନ୍ତାକାଲି ପାଇଁ ଦରକାର ତାକୁ ଆପଣ ଭୁଲି ଯାଆନ୍ତୁ। ଆଜି ଆପଣଙ୍କ ଜୀବନସାଥୀକୁ ଲାଗିବ ଯେ ଯେମିତି ଆପଣ ତାକୁ ବୁଝିପାରୁନାହାନ୍ତି, ଆପଣ ତାକୁ ଇଗ୍ନୋର କରୁଛନ୍ତି। ହେଲ୍ଥର ଇସ୍ୟୁ ଟିକେ ରହିବ, ମୁଣ୍ଡ ବିନ୍ଧା ହେଇପାରେ। ପ୍ରତିକାର, ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଯେ ଜଷ୍ଟିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଜଷ୍ଟିସ୍ କାର୍ଡ଼ ଏଇଆ କହନ୍ତି ଯେ ଆଜିର ଦିନରେ ଆପଣ କାହାକୁ ବି ଛାଡ଼ିବେନି, ସେ ନିଜର ହଉ କି ପର ହଉ, ଆପଣ ସତ କଥା ହିଁ କହିବେ। ସତ କଥା କହିକି କିଛି ଲୋକଙ୍କର ଆପଣ ଚକ୍ଷୁସ୍ରାବ ହେଇପାରନ୍ତି ବା ଖରାପ ଭାବିପାରନ୍ତି ବହୁତ ଲୋକ। ଆଜି ଆପଣ ଅତୀତରୁ କରିଥିବା କିଛି କର୍ମର ସୁଫଳତା ଆପଣଙ୍କୁ ମିଳିବ। କିଛି ପେଣ୍ଡିଂ ବା ରହିଯାଇଥିବା କାମକୁ ଆଜି ଦିନରେ ଆପଣ ଆରମ୍ଭ କରିପାରନ୍ତି। ଆଜିର ଦିନରେ ଆପଣ ଭାବିଚିନ୍ତି ଆର୍ଥିକ ବିନିଯୋଗ କରିବେ ଏବଂ ୱାପସ ମଧ୍ୟ ପଇସା ପାଇବେ। ଫିନାନ୍ସ ଲେବୁଲରେ ଗୋଟେ ବାଲାନ୍ସ ମେଣ୍ଟେନ୍ କଲା ଭଳି ଦେଖାଯିବ। ଆପଣଙ୍କ ସମ୍ପର୍କରେ ଆପଣ ବହୁତ ସଚ୍ଚୋଟ ହେଲା ଭଳି ଲାଗିବେ। ଯଦି କିଛି ଗୋଟେ ଗଲତି ଆପଣଙ୍କ ଦ୍ୱାରା ହେଇଯାଉଛି ତ ଆପଣ ମାଫି ମାଗିଲା ଭଳି ଲାଗିବେ ବା ଆପଣ ଭୁଲ ମାଗିଲା ଭଳି ଲାଗିବେ। ଆଜି ଭାରି ଟିକେ ଆପଣ ସପୋର୍ଟିଭ୍ ଲାଗିବେ ଆପଣଙ୍କ ଜୀବନଶୈଳୀରେ। ତେବେ ହଠାତ୍ ଆପଣ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, ନିଜକୁ ଶାନ୍ତ ରଖନ୍ତୁ। ଯଦି ଆଜି କିଛି ମିଟିଂ ଅଛି, କିଛି କାନୁନି କାମ ଅଛି, ତ ସେଇଥିରୁ ଟିକେ ଆପଣ ଦୂରେଇଲେ ଭଲ କଥା। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି କାର୍ଡ଼ ଅଫ୍ ଡେଥ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଲକି ଲେଟର ଆପଣଙ୍କ ପାଇଁ ଏ। ରାତିର ସମୟକୁ ଏତେ ବେଶୀ ଭଲ କାମରେ ଆପଣ ବ୍ୟବହାର କରିବେ ନାହିଁ। ଆଜି ଡରିବାର କିଛି ନାହିଁ, କାରଣ ଏମିତି କିଛି କଥା ଆପଣଙ୍କୁ ବେଳେବେଳେ ଶୁଣିବାକୁ ମିଳିବ ଯେ ଯେଉଁଠି ଆପଣ ଟିକେ ଡରିଯାଇପାରନ୍ତି। ଆଜି କିଛି ନୂଆ କରିବାର ମୁଡ଼୍ ଆପଣଙ୍କ ପାଖକୁ ଆସିପାରେ। କିଛି ଲୋକଙ୍କର ମନ, କିଛି ଲୋକଙ୍କର ବ୍ୟବହାର ହଠାତ୍ ବଦଳିଗଲା ଭଳି ଲାଗିବ। ଆର୍ଥିକ ସ୍ଥିତି ଆପଣଙ୍କର ବିଗିଡ଼ିଲା ଭଳି ଲାଗିବ। ପୁରୁଣା କରଜରୁ, ପୁରୁଣା ପଇସା ପତ୍ରର ଆଣିଥିବା କଥାରୁ ଆଜି ମୁକ୍ତି ମିଳିବାର ଗୋଟେ ବାଟ ତିଆରି ହେବ। ଆପଣ କିଛି ନିବେଶ ବି କରିପାରନ୍ତି ଆଜି ଦିନ, ଇନଭେଷ୍ଟମେଣ୍ଟ, ସେଥିରେ ଆପଣ ଭଲ ରେଜଲ୍ଟ ବି ପାଇବେ। ତେବେ ରିଲେସନସିପ୍କୁ ନେଇ ଟିକେ ସଚେତନ ରହିବେ, ଝଗଡ଼ା ହେଇପାରେ। ରିସ୍ତା ଉପରେ କିଛି, ଆପଣ ସମ୍ପର୍କ ଉପରେ କିଛି ପରିବର୍ତ୍ତନ ହେଇପାରେ। ହେଲ୍ଥର କେୟାର ନିଶ୍ଚିତ ନେବେ। ପୁରୁଣା କିଛି କଥା ଆପଣଙ୍କ ଦେହକୁ ହୁଏତ ଆଉ ଥରେ ଆସିପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ନିଶ୍ଚିତ ଭାବରେ ଆଜି ଦିନରେ ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। ଦ ଫୁଲ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଏ ଆପଣଙ୍କ ପାଇଁ ଲକି ଲେଟର୍। ଇଭିନିଂର ଟାଇମ୍ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆଜି ଆପଣଙ୍କୁ ଗୋଟେ ବଢ଼ିଆ ବିନ୍ଦାସ ଲାଇଫ୍ଟିଏ ମେଣ୍ଟେନ୍ କଲା ଭଳି ଆପଣ ଦେଖାଯିବେ। କିଛି ଭାବିବାର ନାହିଁ, କିଛି ଶୁଣିବାର ନାହିଁ, ନିଜ ହିସାବରେ ନିଜେ ଡିସିସନ୍ ନେବା ଭଳି ଦେଖାଯିବେ, ନିଜେ ନିଜ ଇଚ୍ଛାର ମାଲିକ ହେଲା ଭଳି ଦେଖାଯିବେ। ଆଜି ଆପଣଙ୍କର ପ୍ରତି କ୍ଷେତ୍ରରେ ଆପଣ ଯେମିତି ନିଜକୁ ସଂଯତ କରିପାରୁନାହାନ୍ତି, ଯାହା ଇଚ୍ଛା ହେଉଛି ଖର୍ଚ୍ଚ କରୁଛନ୍ତି। ଆପଣ ବହୁତ କିଛି ଭୁଲି ଯାଉଛନ୍ତି, କୌଣସି କଥା ପ୍ରତି ଧ୍ୟାନ ନାହିଁ। ଗାଡ଼ିର ଚାବି ଭୁଲି ଯାଇପାରନ୍ତି ବା ଟିଭିର ରିମୋଟ୍ ଭୁଲି ଯାଇପାରନ୍ତି, ଆପଣ ଘଣ୍ଟା ଭୁଲି ଯାଇପାରନ୍ତି। ଆଜି ଅଯଥା ଖର୍ଚ୍ଚରୁ ମଧ୍ୟ ନିଜକୁ ବଞ୍ଚାନ୍ତୁ। ଆଜି କୌଣସି ଗୋଟେ ଅଜଣା ଜାଗାକୁ ବୁଲି ଯାଆନ୍ତୁ ନିଜ ପାର୍ଟନରଙ୍କ ସହିତ। କୌଣସି ଅଯଥା କଥାକୁ ନେଇ ଯୁକ୍ତିତର୍କରୁ ନିଜକୁ ଦୂରେଇକି ରଖନ୍ତୁ ଏବଂ ହେଲ୍ଥର କେୟାର ନେବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଆଜି ନିଶ୍ଚିତ ଭାବରେ ଆପଣ ହଳଦିଆ ରଙ୍ଗର କପଡ଼ା ପିନ୍ଧିବେ। ମକର ରାଶି, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍।
ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କେ ଆପଣଙ୍କ ପାଇଁ ଲକି ଲେଟର୍। ରାତିର ଟାଇମ୍କୁ ବିଲକୁଲ ବ୍ୟବହାର କରିବେନି। ତେବେ ଆଜିର ଦିନରେ ଆପଣଙ୍କ ଭିତରେ ହଠାତ୍ ରାଗ ଆସିପାରେ। ହଠାତ୍ ଏମିତି ମନ ଆସିପାରେ ଯେ ମୋ କଥା ସମସ୍ତେ ମାନନ୍ତୁ, ସମସ୍ତେ ଶୁଣନ୍ତୁ। ଏମିତି କଥା ଆସିପାରେ ଯେ ମୋ କଥା କାହିଁକି ଶୁଣିବେନି, ମୁଁ ସମସ୍ତଙ୍କ ପାଇଁ ଏହା କରିଛି, ଏହା କରିଛି, ସମସ୍ତେ ଶୁଣିବାକୁ ବାଧ୍ୟ। ଏମିତି ଗୋଟେ ଭୂତ ଆପଣଙ୍କ ମୁଣ୍ଡରେ ଆଜି ସବାର ହେଇପାରେ। ପ୍ରତି କଥାରେ ଆପଣ ସର୍ଟକଟ୍ ଆଜି ରାସ୍ତାରେ ଯିବାକୁ ଚାହିଁବେ। ଆଜି ଦିନରେ ଯଦି ସର୍ଟକଟ୍ରେ ଆପଣ ଯିବାକୁ ଚେଷ୍ଟା କରୁଛନ୍ତି, ତାହା ଆପଣଙ୍କ ପାଇଁ ଖତରନାକ ହେଇପାରେ। ରିଲେସନସିପ୍କୁ ନେଇକିରି ଆପଣ କୌଣସି ପ୍ରକାର ବି ନିଜ ପାର୍ଟନରକୁ ସନ୍ଦେହ ଦୃଷ୍ଟିରେ ଦେଖିବେନି, କୌଣସି ଯୁକ୍ତିତର୍କ ଷ୍ଟାର୍ଟ କରିବେନି। ଆଜିର ଦିନରେ ନିଶ୍ଚିତ ଭାବରେ ଆଲକୋହଲଠୁ ଦୂରେଇକି ରହିବେ। ଆଜିର ଦିନ ଆପଣଙ୍କ ପେଟ ଜାତୀୟ ରୋଗର ବାହକ ହେଇପାରେ। କୌଣସି ଲୋଭର ବଶବର୍ତ୍ତୀ ହେବେ ନାହିଁ। ଆଜି ନିଶ୍ଚିତ ଭାବରେ କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଦ ଷ୍ଟାର, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ବି ଆପଣଙ୍କ ପାଇଁ ଲକି ଲେଟର୍। ମର୍ଣ୍ଣିଂର ଟାଇମ୍ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜି ପଜିଟିଭ୍ ମୁଡ୍, ପଜିଟିଭ୍ ଭାଇବ୍, ଭଲ ଚିନ୍ତା, ଭଲ ଚେତନା ଦେଇ ଆପଣ ଆଗକୁ ବଢ଼ିବେ। ଆପଣଙ୍କ କ୍ୟାରିୟରରେ ଗୋଟେ କ୍ରିଏଟିଭିଟି ମାଇଣ୍ଡ ମୁଡ୍ ଦେଖିବାକୁ ମିଳିବ। ଆପଣ ନିଜ ନିଶ୍ଚିତ ଭାବରେ ପରୀକ୍ଷାରେ ଉନ୍ନତି କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଭଲ ରହିବ। ଅର୍ଥ ଲାଭ, ଅର୍ଥ ପ୍ରାପ୍ତି ବା ଆଶା କରୁଥିବା ଦିଗରୁ ଧନ ଲାଭ, ଇଏ ସବୁ ଆପଣଙ୍କୁ ମିଳିପାରେ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆଜି ବହୁତ ଭଲରେ ସମୟ କଟିବ। ବୁଲିଯିବାର ଚାନ୍ସେସ୍ ବହୁତ ଅଛି। ହେଲ୍ଥ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି ଭଲ ଥିଙ୍କିଂ, ଭଲ ଅନୁଭବ ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଆପଣ ଆଜି ନିଜର ଇଚ୍ଛାକୁ ଚରିତାର୍ଥ କରିବାର ସୁଯୋଗ ଖୋଜୁଛନ୍ତି, ପାଇବେ। ଆଜିର ଦିନରେ ପ୍ରତିକାର ସ୍ୱରୂପ ଆପଣ ଗୋଟିଏ ଦୀପ ବଜରଙ୍ଗବାଲିଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଦ ଟାୱାର, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆପଣଙ୍କ ମୁଡ଼କୁ ସ୍ଥିର ରଖନ୍ତୁ। ଆଜିର ଦିନରେ ଆପଣ ହଠାତ୍ ମୁଡ଼କୁ ଚେଞ୍ଜ କରିପାରନ୍ତି। କିଛି ଲୋକଙ୍କ ଉପରେ ଅଧିକାର ସାବ୍ୟସ୍ତ କରିପାରନ୍ତି, କିଛି ଲୋକଙ୍କ ଉପରୁ ଅଧିକାର ହଟେଇ ବି ଦେଇପାରନ୍ତି, କିଛି ପ୍ଲାନ୍ରେ ବଦଳେଇ ପାରନ୍ତି ବା ଆପଣଙ୍କ ପାଇଁ କରାହେଇଥିବା ପ୍ଲାନ୍ କିଛି ବଦଳାଇ ଯାଇପାରେ। ଆଜି କିଛି ନୂଆ କରିବାକୁ ଆପଣଙ୍କୁ ଇଚ୍ଛା ହେଇପାରେ। ଆଜିର ଦିନରେ ଆପଣଙ୍କୁ କିଛି କାମ ପାଇଁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ତରବରିଆ ନିଷ୍ପତ୍ତିଠୁ ନିଜକୁ ଦୂରେଇବାକୁ ପଡ଼ିବ। ଅଚାନକ କିଛି ଖର୍ଚ୍ଚ ଆସିଯିବ, ଯେଉଁଠି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଫିନାନ୍ସିଆଲି ଇମ୍ବାଲାନ୍ସ ଟିକେ ଆପଣଙ୍କ ଲାଇଫ୍ରେ ଦେଖାଯିବ। ଆପଣଙ୍କ ପାର୍ଟନରଙ୍କ ସହିତ କୌଣସି ପ୍ରକାର କୌଣସି କଥାକୁ ନେଇ ଆଜି ଯୁକ୍ତିତର୍କ କରିବେନି। ପ୍ରତି କଥାରେ ହଁ ସହିତ ହଁ ମିଶାଇଲେ ବହୁତ ବେଶୀ ଭଲ କଥା। ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ଯାନବାହନ ଚଲାଇବାକୁ ପଡ଼ିବ। ତେବେ ଆଜିର ଦିନରେ କିଛି ଗୋଟେ ବଡ଼ ନିଷ୍ପତ୍ତି ବୋଧ ଆପଣଙ୍କ ଦ୍ୱାରା ନିଆଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ପ୍ରତିଦିନ ଆପଣଙ୍କ ଏଣ୍ଟ୍ରାନ୍ସରେ ଗୋଟେ ବାୱେଲ୍ ବା ପାତ୍ରରେ ପାଣି ପୂର୍ଣ୍ଣ କରିବେ, ସେଥିରେ କିଛି ଫୁଲ ପକାଇବେ, ତା ପାଖରେ ଗୋଟେ ଦୀପଟିଏ ଜଳାଇବେ। ଏ କ୍ରିୟା ଯଦି ପ୍ରତ୍ୟେକ ଦିନ ଆପଣ କରନ୍ତି, ତେବେ ଦେଖିବେ ଧୀରେ ଧୀରେ ଆପଣଙ୍କର ଆର୍ଥିକ ଦିଗ ଉନ୍ନତି ହେବାକୁ ଲାଗିବ, ଆର୍ଥିକ ଦିଗ ସମୃଦ୍ଧ ହେବାକୁ ଲାଗିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।